ଏଠି କ'ଣ ରାକ୍ଷୀ ପୂର୍ଣ୍ଣିମା ଚାଲିଛି? ଭାଇ ସାଙ୍ଗେ ନୁହଁ, ସ୍ୱାମୀ ସାଙ୍ଗେ ଆସିଛୁ। ଆରେ କ'ଣ ଭାବୁଛୁ, ଶିବାଂଶ କ'ଣ ଆମ ଡ୍ରାଇଭର? ତାକୁ କ'ଣ ଗୌତମ ସାଙ୍ଗରେ ପଠେଇ ଦଉଛୁ?
କାହିଁକି? ଶିବାଂଶ ଆଉ ମୁଁ କ'ଣ ଏଠି ହନିମୁନ୍ ପାଇଁ ଆସିଛୁ?
ହଁ, ତୁ ହସିବୁନି କ'ଣ ପାଇଁ? ତତେ ତ କଲ୍ୟାଣୀ ଭାଉଜ ମିଳିଛନ୍ତି, ସେ ତ ତୋତେ କେବେ କିଛି କୁହନ୍ତିନି। କିନ୍ତୁ ଆରୋହୀ ଟାଇମ୍ ବମ୍, କେତେବେଳେ ଫାଟିବେ କେହି କିଛି କହିପାରିବେନି।
କ'ଣ କହିଲୁ? କଲ୍ୟାଣୀ କିଛି କୁହନ୍ତିନି? ତୁ କିଛି ଜାଣିନୁ ରେ। କଲ୍ୟାଣୀ ଥରେ ରାଗିଲେ ଏମିତି କଥା ଶୁଣାନ୍ତି, ତୁ କାନ ବନ୍ଦ କରିଦେବୁ। ଗୋଟେ ସେକେଣ୍ଡ ପାଇଁ ବି ସେ ରୁମକୁ ଯିବାକୁ ତତେ ଇଚ୍ଛା ହବନି। ଆଉ ତାଙ୍କର ବକର ବକର ଶୁଣିଲେ ତୋ ମୁଣ୍ଡ ବିନ୍ଧିବ, ତୋ କାନରୁ ଖାଲି ଗଦଗଦ ହେଇ ରକ୍ତ ବାହାରିବ। କହିଲା କ'ଣ ନା କଲ୍ୟାଣୀ ଶାନ୍ତଶିଷ୍ଟ। କଲ୍ୟାଣୀ ଖାଲି ଶାନ୍ତଶିଷ୍ଟ ଦେଖାଯାଆନ୍ତି, କିନ୍ତୁ ତାଙ୍କ ନେଚର ବାପରେ ବାପ। ହଇରାଣ କରିବାରେ କଲ୍ୟାଣୀ ସମସ୍ତଙ୍କୁ ଟପିଯିବେ, ବୁଝିଲୁ? ଆରେ ତାଙ୍କୁ କେମିତି ସମ୍ଭାଳିଛି ସେଟା ମୁଁ ଜାଣିଛି ନା। ଆଉ କଲ୍ୟାଣୀଙ୍କ କଥା ତୁ ବି ଶୁଣିଲେ ତୁ ବି ପୁରା ଟେନସନରେ।
ହଁ, ମୋ କଥା ଶୁଣିଲେ କ'ଣ? ମୋ କଥା ଶୁଣିଲେ ଟେନସନ୍ ଲାଗେ। ମୁଁ ବହୁତ ଖରାପ। ଭଲ ହେଇଛି, ସେଥିପାଇଁ ତ ମୁଁ ଏବେ କହିବା ହିଁ ବନ୍ଦ କରିଦେଇଛି।
ମୁଁ ଆଉ ତମ ଦି ଜଣଙ୍କ ସାଙ୍ଗରେ ବୁଲିବାକୁ ଯିବିନି।
କାହିଁକି?
କାହିଁକି କ'ଣ? ଏତେ ସୁନ୍ଦର ପାଗ ହେଇଛି, ଦିପଟେ ଗଛ ଭର୍ତ୍ତି, ଚିକଣ ରାସ୍ତା, ହେଲେ ତମେ ଦି ଜଣ ଯାକ ଉଁ କି ଚୁଁ କିଛି ବି କହୁନ, କିଛି ମଜାମସ୍ତି ହଉନି, ମତେ ବିରକ୍ତି ଲାଗିଲାଣି। ନାଚ ଗୀତ କିଛି ନାହିଁ, ରାସ୍ତା ସାରା ଆମେ କ'ଣ ଏମିତି ଚୁପଚାପ ହେଇକି ବସିଥିବା? ମୁଁ ତମକୁ ଦେଖାଉଛି ବୁଲିବାକୁ ଗଲେ କେମିତି ମଜା କରନ୍ତି। ଏଇଟା ହଉଛି ପୁରୁଣା ରେଡିଓ।
ଜେଜେମା, ଗାଡ଼ିରେ ପରା ରେଡ଼ିଓ ଅଛି।
ତାହେଲେ ଆମେ ଖାଲିରେ କାହିଁ ବସୁଛୁ? ରେଡିଓ ଲଗାଅ।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା ରବ୍ବା ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ ଶୁଣ ଶୁଣ, ଖୋଜୁଛି ଶହେ ଫଗୁଣ, ଶହେଟି ଶ୍ରାବଣ ଲାଗେ ଶୁଣ ଶୁଣ, ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା ରବ୍ବା ଦେ ଦେ ମୁଝେ ରବ୍ବା ରବ୍ବା
ଆମେ ପହଞ୍ଚିଗଲେ।
ଦେ ଦେ ମୁଝେ ମୋହଲତ ମୋହଲତ।
ସମସ୍ତେ ଏଠି ପହଞ୍ଚି ତ ଗଲ, ହେଲେ ଜେଜେମା, ତମେ ଆଉ ଏଠୁ ଘରକୁ ଯାଇପାରିବନି।
ରୋମିଲ, ଆରୋହୀ କାଇଁ ବାବା?
ମାମା, ତାଙ୍କ ଦେହ ଭଲ ନାହିଁ ତ ସେଥିପାଇଁ ସେ ରେଷ୍ଟ କରୁଛନ୍ତି। ତମେ ଟେନସନ୍ ନିଅନି, ରୋହିଣୀ ଭାଉଜ ଯାହା ରୋଷେଇ କରିଥିବ ମୁଁ ସେଇଟା ଖାଇଦେବି।
ରୋହିଣୀ ଅପା, ଅପା, ମୁଁ ରୋମିଲଙ୍କ ପାଇଁ ରୋଷେଇ କରିଦେଇଛି। ବେବି, ମୁଁ ତମ ପାଇଁ ନା ଗରମା ଗରମ ବରା କରିକି ଆଣିଛି।
ଅପା, ଆରୋହୀକୁ ତ ରୋଷେଇ ଆସେନି, ସିଏ ବରା କେମିତି ଛାଣିଲେ?
କେଜାଣି, ମୁଁ ବି କିଛି ବୁଝିପାରୁନି।
ଆରୋହୀଙ୍କୁ ଦେଖିକି ଲାଗୁଛି ତାଙ୍କ ରାଗ ଶାନ୍ତ ହେଇଗଲାଣି। ଯାହା ହଉ, ଗରମା ଗରମ ବରା ଖାଇବାକୁ ମିଳିବ। ୱାଓ!
ବେବି, ତମେ ମୋତେ ମିଛ କହିଥିଲ ନା? ଏବେ ଦେଖ ମୁଁ ତମକୁ କେମିତି ମଜା ଚଖାଉଛି। ପାଟି ଏମିତି ପଡ଼ିବ ଯେ ଦ୍ୱିତୀୟ ଥର ମିଛ କହିବା ପୂର୍ବରୁ ଡରିବ ତମେ। ଏ ବରା ଖାଇଲେ ତମେ ଜାଣିପାରିବ ଯେ ତମେ କ'ଣ ଭୁଲ କରିଛ।
ରୋମିଲ, କ'ଣ ହେଲା? ତୁ ଠିକ ଅଛୁ ତ ବାବା? ଆରୋହୀ ବେଶୀ ରାଗ ଦେଇ ଦେଇଛି କି?
ହଁ, ବେବି ବେଶୀ ରାଗ ହେଇଯାଇଛି କି? ରୁହ ରୁହ, ନିଅ ନିଅ, ପାଣି ପିଅ, ନିଅ ନିଅ।
ଆରେ କ'ଣ ହେଲା, ତୁ ଏତେ ଜୋରସେ କାହିଁ କାଶୁଛୁ? ବୋଧେ ଆରୋହୀ ରାଗ ଟିକେ କରିଦେଇଛି ଅଧିକା। ମତେ ଦେଲୁ, ମୁଁ ଟିକେ ଚାଖିବି, ଦେ।
ନାଇଁ ନାଇଁ ମାମା, ଏଇଟା ରାଗ ନାହିଁ, ଏଇଟା ବହୁତ ଟେଷ୍ଟି ହେଇଛି।
ଟିକେ ତଣ୍ଟିରେ ଲାଗିଗଲା ତ ସେଥିପାଇଁ ଖାସ ହଉଛି। ଏଇସବୁ ମୁଁ କାହା ସହିତ ସେୟାର କରିବିନି, ଏସବୁ ମୁଁ ଏକା ଖାଇବି, ମୁଁ ଏକା ଖାଇବି।
ଏକ୍ସକ୍ୟୁଜ୍ ମି, ଆମକୁ ଦୁଇଟା ରୁମ୍ ଦରକାର।
ଓକେ, ଦୁଇଟା ରୁମ୍ ପର୍ ଡେ 4000 ଟଙ୍କା।
ଆରାଧ୍ୟା, ରୁହ, ମୁଁ କରିଦେଉଛି।
କ'ଣ 4000 ଟଙ୍କା? ଏତେ ଟଙ୍କା କ'ଣ ପାଇଁ? ଥାଉ, ଆମକୁ ଏତେ କଷ୍ଟଲି ରୁମ୍ ଦରକାର ନାହିଁ।
ତାହେଲେ ଗୋଟେ କାମ କରନ୍ତୁ, ଗୋଟେ ରୁମ୍ ନେଇଯାଆନ୍ତୁ, 2000 ଟଙ୍କା ପଡ଼ିବ।
ଠିକ୍ ଅଛି, ଆପଣ ଗୋଟେ ରୁମ୍ ବୁକ୍ କରିଦିଅନ୍ତୁ।
ଆରାଧ୍ୟା।
ଶିବାଂଶ, ମୁଁ ହ୍ୟାଣ୍ଡେଲ୍ କରୁଛି ନା, ତମେ ଏସବୁ ବୁଝିପାରିବନି। ଲୋକଙ୍କୁ ଏପଟ ସେପଟ କଥା କହି ଠକିକି ଟଙ୍କା ନେବା ଏମାନଙ୍କୁ ଭଲସେ ଜଣା। ଆପଣ ଗୋଟେ ରୁମ୍ ହିଁ ବୁକ୍ କରିଦିଅନ୍ତୁ, ଆମେ ସମସ୍ତେ ସେଥିରେ ଆଡ଼ଜଷ୍ଟ ହେଇଯିବୁ।
ତୋ ଭଉଣୀ ବୁନ୍ଧରେ ଟିକେ ବି ବୁଦ୍ଧି ନାହିଁ, ନିହାତି ବୋକିଟା। ନା ନା, ଗୋଟେ ନୁହେଁ, ଆମେ ଦିଟା ରୁମ୍ ନବା।
ହେଲେ ଜେଜେମା, ଏକ୍ସଟ୍ରା ରୁମ୍ ଦରକାର ନାହିଁ। କାହିଁକି ତାଙ୍କୁ ଆଉ ଗୋଟେ ରୁମ୍ କଥା କହୁଛ? ବେକାରଟାରେ ଟଙ୍କା ଖର୍ଚ୍ଚ ହେବ।
ଆରେ ତତେ ଦରକାର ନାହିଁ, ମତେ ତ ଦରକାର ଅଛି। ମୁଁ ଚାରି ଜଣଙ୍କ ସାଙ୍ଗରେ ଆଡଜଷ୍ଟ କରିପାରିବିନି। ସାରା ଜୀବନ ବହୁତ ଆଡଜଷ୍ଟ କରିଦେଲି, ଆଉ ମୋ ଦ୍ୱାରା ହଉନି। ଆପଣ ଆଉ ଗୋଟେ ରୁମ୍ ବୁକ୍ କରିଦିଅନ୍ତୁ।
ଠିକ୍ ଅଛି।
ତମେ ଆଉ ଜେଜେମା ପୁରା ସେମ୍, ଦି ଜଣ ଖାଲି ଅଯଥାରେ ପଇସା ଖର୍ଚ୍ଚ କର।
ଆରେ ମୁଁ କ'ଣ କଲି? ମତେ କାହିଁକି ଦୋଷ ଦଉଛ?
ଆପଣମାନେ କେହି ଟେନସନ୍ ନିଅନ୍ତୁନି, ରୋମିଲଙ୍କର କିଛି ବି ହବନି। ମୁଁ ଆସୁଛି।
ତମେମାନେ ନିଜକୁ ବହୁତ ଚାଲାକ ବୋଲି ଭାବନି, ଏତେ ଆଉ ଆକାଶରେ ଉଡ଼ନି, ସୁଧୁରି ଯାଅ, ନହେଲେ ମତେ ତମ ଡେଣା କାଟିବାକୁ ବେଶୀ ସମୟ ଲାଗିବନି। ମତେ ଏସବୁ ଜମାରୁ ଭଲ ଲାଗେନି। ତମମାନଙ୍କ ରଙ୍ଗ ଢଙ୍ଗ ଦେଖି ମୁଁ ସବୁ ଜାଣିପାରୁଛି। ସ୍ୱାମୀମାନଙ୍କୁ ସ୍ତ୍ରୀମାନଙ୍କର ବୋଲକରା ଭଳି ରଖିବାକୁ ଚାହୁଁଛ ନାଇଁ? ଆରୋହୀ ଆଉ ରୋମିଲ ଭାବୁଛନ୍ତି ମୁଁ କିଛି ବି ଜାଣିପାରୁନି, ହେଲେ ମତେ ସବୁ ଜଳ ଜଳ କରି ଦେଖାଯାଉଛି। ରୋମିଲକୁ ହଇରାଣ କରିବା ପାଇଁ ଆରୋହୀ ଖାଇବାରେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ କରିଛି। ହେଲେ ଏଠି ତ ଘର ଢିଙ୍କି କୁମ୍ଭୀର। ମୋ ପୁଅ ହିଁ ମତେ କଥା ଲୁଚଉଛି, ମା ହେଇକି ମୁଁ କ'ଣ କରିପାରିବି? ସେମାନେ ଭୁଲିଗଲେଣି ଯେ ସ୍ତ୍ରୀକୁ ହାତ ମୁଠାରେ ନ ରଖିଲେ ସେମାନେ ମୁଣ୍ଡ ଉପରେ ବସି ନାଚିବେ। ହେଲେ ତମମାନେ ମୋ କଥା କାହିଁ ଶୁଣିବ? ନ ଶୁଣ, କେହି ମୋ କଥା ନ ଶୁଣ। ରିଷଭ, ମୋ କଥା ଶୁଣ, ବେଳ ଥାଉ ଥାଉ ପରିସ୍ଥିତିକୁ ସଜାଡ଼ି ଦେ, ନହେଲେ ଏ ଦୁଇ ବୋହୂ ବି ଆରାଧ୍ୟା ଭଳି ହେଇଯିବେ। ତାପରେ ଅବସ୍ଥା ବହୁତ ବିଗିଡ଼ିଯିବ, ତାପରେ ମତେ କିଛି କେହି କହିବନି। ହେଲା?
ଦେଖ ମମି, ତମେ ଟିକେ ଅଧିକା ଭାବି ଦଉଛ। ରୋହିଣୀ କଲ୍ୟାଣୀ କିଛି ଭୁଲ କରିନାହାନ୍ତି। ଆଉ ଯଦି ଆରୋହୀ କିଛି ଭୁଲ କରିଥିବେ ତାହେଲେ ସେଇଟା ପ୍ରୁଭ୍ ହେଇନି। ତମେ ଅଯଥାରେ ତାଙ୍କୁ ଦୋଷ ଦିଅନି।
ଦେଖିଲୁ, ଦେଖିଲୁ ଚକରି, ମୋ ପୁଅ କେମିତି ମୋ ମୁହଁ ଉପରେ ଜବାବ ଦେଲା। ଆଗରୁ କେହି ବି ମୋ କଥାକୁ ବେଖାତିର କରୁନଥିଲେ, ମୋ କଥା ବେଦର ଗାର ଥିଲା। ହେଲେ ଏବେ ମୋ ପୁଅ ମୋ ବୋହୂମାନଙ୍କ ସାମ୍ନାରେ ମତେ କେତେ କଥା କହିଦେଲା, ମୋ ବୋହୂମାନଙ୍କ ସାମ୍ନାରେ ମତେ ଛୋଟ କରିଦେଲା।
ମମି।
ଥାଉ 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 ଥାଉ, ମୁଁ ଆଉ କାହା ପାଟିରୁ ପଦେ ବି ଶୁଣିବାକୁ ଚାହୁଁନି। କେତେ କଷ୍ଟ କରି ମୁଁ ମୁଁ ତମମାନଙ୍କୁ ବଡ଼ କରିଛି, ଶେଷରେ ମତେ ଏଇ ଦିନ ଦେଖିବାର ଥିଲା। ମୁଁ ଆଉ କାହା ମୁହଁରୁ ବି ପଦେଟେ କଥା ଶୁଣିବାକୁ ଚାହୁଁନି। ମୁଁ ଆଉ କିଛି ଶୁଣିବିନି।
ମମି, ମମି, ଖାଇବା।
ଖାଇବା ତ ସ୍ୱାମୀକୁ ଖୁଆ। ସେମିତିରେ ବି ସେ ତୋ କଥାରେ ଉଠ ବସ ହଉଛି, ଆଉ ଦିନେ ଦି ଦିନ ପରେ ତୋ କନିରେ ବାନ୍ଧି ହେଇକି ରହିବ। ତାକୁ ଖୁଆ।
ଶିବାଂଶ, ନିଅ। ତମେ ଆଉ ଗୌତମ ଗୋଟେ ରୁମ୍ରେ ରହିଯାଅ, ମୁଁ ଆଉ ଜେଜେମା ଆଉ ଗୋଟେ ରୁମ୍ରେ ରହିଯିବୁ।
ଏସବୁ କି ପାଲା ଚାଲିଛି? ଯଦି ଆରାଧ୍ୟା ଜେଜେମାଙ୍କ ସହ ରହିବ ତାହେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ସେ ବୁଢ଼ୀକୁ ମୁଁ ରୁମ୍ରୁ ବାହାର ବି କରିପାରିବିନି। ହେଲେ ଏବେ କ'ଣ କରିବି?
ଏଠି କ'ଣ ରାକ୍ଷୀ ପୂର୍ଣ୍ଣିମା ଚାଲିଛି? ଭାଇ ସାଙ୍ଗେ ନୁହଁ, ସ୍ୱାମୀ ସାଙ୍ଗେ ଆସିଛୁ। ଆରେ କ'ଣ ଭାବୁଛୁ, ଶିବାଂଶ କ'ଣ ଆମ ଡ୍ରାଇଭର? ତାକୁ କ'ଣ ଗୌତମ ସାଙ୍ଗରେ ପଠେଇ ଦଉଛୁ?
କାହିଁକି? ଶିବାଂଶ ଆଉ ମୁଁ କ'ଣ ଏଠି ହନିମୁନ୍ ପାଇଁ ଆସିଛୁ? ଆମ କୁଳ ଦେବତାଙ୍କ ପୂଜା ପାଇଁ ଆସିଛୁ ନା, ସେଥିପାଇଁ ମୁଁ ଯାହା କହିଲି ସେୟା ହବ। ଜେଜେମା, ମୁଁ ତମ ସହ ହିଁ ରହିବି। ତମେ ଯେତେ ବିଦା କଲେ ବି ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ତମରି ସହ ଗୋଟେ ରୁମ୍ରେ ରହିବି, ବାସ୍, ଏଣ୍ଡ ଅଫ୍ ଡିସ୍କସନ୍।
ଅପା।
ତୁ ଯା, ଦେଖ ତତେ ମୋର।
ମୁଁ ଏବେ କ'ଣ କରିବି? ମୁଁ ଯାହା ଭାବିଥିଲି ଏଠି ତ ତାର ସବୁ ଉଲ୍ଟା ହେଉଛି।
ରୋହିଣୀ, ତମେ ମାନେ ମମିକୁ କିଛି କହିଛ? ତାଙ୍କୁ ଇନସଲ୍ଟ କରିଛ?
ନା ନା, ମୁଁ ସେମିତି କିଛି କହିନି। ମମିଙ୍କୁ ଇନସଲ୍ଟ କରିବା କଥା ମୁଁ ସ୍ୱପ୍ନରେ ବି ଭାବିପାରିବିନି।
ତାହେଲେ ମମି ମୋ କଥାକୁ ନେଇ ଅପସେଟ୍ ଅଛନ୍ତି, ସେଇଥିପାଇଁ ମୋ ଉପରେ ରାଗିଛନ୍ତି। ଠିକ୍ ଅଛି, ମୁଁ ତାଙ୍କ ସାଙ୍ଗେ ଯାଇ କଥାବାର୍ତ୍ତା ହେଇଯିବି।
ଶୁଣ, ଖାଇବା ଅଧାରୁ ଏମିତି ଉଠିକି ଯାଅନି, ଟିକେ କିଛି ଖାଇ ଦେଇଯାଅ।
ରୋହିଣୀ, ମମି ଖାଇବା ପାଖରୁ ଉଠିକି ଯାଇଛନ୍ତି। ସେ ଭୋକିଲା ରହିବେ ଆଉ ମୁଁ ଖାଇଦେବି? ତମେ ଏ କଥା କହିପାରୁଛ କେମିତି?
ରାଘବ, ତମେ ଏବେ ଖାଇବ ନା ତମେ ବି ମମିଙ୍କୁ ବୁଝେଇବାକୁ ଯିବ?
କଲ୍ୟାଣୀ, ତମେ ରାଗିକିରି ଏଥିରେ କିଛି ଏପଟ ସେପଟ ଜିନିଷ ମିଶେଇନ ତ?
ଦେଖ, ମୁଁ ମୋ ସ୍ୱାମୀଙ୍କୁ କେବେ ବି ହଇରାଣ କରିବାକୁ ଚାହେଁନି କି ତାଙ୍କ ପଛରେ ତାଙ୍କ ଏଗେନଷ୍ଟରେ ବି କିଛି କୁହେନି। ଖାଇବାରେ କିଛି ବି ମିଶିନି। ରିଲାକ୍ସ, ଆରାମସେ ଖାଅ।
କଲ୍ୟାଣୀ, ତମେ ସିଓର ତ? ଆକ୍ଚୁଆଲି ମୋର କାହିଁ ତମ ଉପରେ ଟିକେ ଭରସା ପାଉନି।
ଭରସା ପାଉନି ତ? ଠିକ୍ ଅଛି, ଭରସା କରିବା ବି ଦରକାର ନାହିଁ।
ମୁଁ ମୋ ଆରୁକୁ ଶିବାଂଶ ରୁମକୁ କେମିତି ପଠେଇବି? ଇଏ ଝିଅଟା ଭାରି ଜିଦିଆ, ଜମା ମୋ କଥା ଶୁଣୁନି, ଯାହା ମନ ହବ ସେଇଆ କରିବ।
କ'ଣ ହେଲା ଜେଜେମା, କ'ଣ ହେଲା?
ଅଣ୍ଡାଟା ଡାକେ ଜଲ୍ଦି।
ରୁହ, ମୁଁ ଅଣ୍ଟା ଚିପି ଦଉଛି।
ନା ନା ନା, ତୋର ନରମ ହାତ, ନାତି ହାତଟା ଟାଣେ। ସେ ଯେତେ ପର୍ଯ୍ୟନ୍ତ ମତେ ମୋଡ଼ି ଘଷି ନ ଦେଇଛି ମତେ ଆରାମ ଲାଗିବନି।
ଥାଉ, ତମେ ନା ଆଉ କିଛି କୁହନି। ତମେ ଯାହା କରିବାକୁ ଚାହୁଁନ ମୁଁ ଠିକ୍ ବୁଝିପାରୁଛି। ହଁ, ରୁହ ରୁହ, ମୁଁ ଗୌତମକୁ ଡାକି ଦଉଛି। ହଁ,
କ'ଣ ହେଲା?
ତତେ ଜେଜେମା ଡାକୁଛନ୍ତି, ଯା।
ହଉ।
ଏବେ ମୁଁ କୋଉଠି ଶୋଇବି?
ମୁଁ ଗୌତମକୁ ରୁମ୍ ଭିତରକୁ ଯିବାକୁ ହିଁ ଦେବିନି। ଜେଜେମା ଏକୁଟିଆ ମିଳିଗଲେ ମୋ କାମଟା ସହଜ ହେଇଯିବ। ସାର୍, ଆପଣ ଏ ହୋଟେଲର ମ୍ୟାନେଜର?
ୟେସ୍।
ଆପଣଙ୍କ ହୋଟେଲଟା ବହୁତ ବଢ଼ିଆ ହେଇଛି। ଆଚ୍ଛା, ଏ ହୋଟେଲ ଏତେ ସାଇଲେନ୍ସ କ'ଣ ପାଇଁ? ଏଠି ପାର୍ଟି ଫାର୍ଟି ହେଉନି?
ସାର୍, ପାର୍ଟି କାହିଁକି ହେବ?
ବାସ୍ ଏମିତି ପାର୍ଟି କରିବା ପାଇଁ କୌଣସି ରିଜନ୍ ନଥାଏ। ଏନ୍ଜୟମେଣ୍ଟ, ମଜାମସ୍ତି। ଏ ଟଙ୍କା ରଖନ୍ତୁ। ଏଠିକି କପଲ୍ ମାନେ ଆସିଥିବେ, ୟଙ୍ଗ ପିଲା ବି ଥିବେ, ତ ଟିକେ ଫନ୍ ନହେଲେ ଆଦୌ ଭଲ ଲାଗିବନି। ଆକ୍ଚୁଆଲି କଥା କ'ଣ କି, ଆପଣଙ୍କ ହୋଟେଲକୁ ମୁଁ ବୁଲିବା ପାଇଁ ଆସିଛି। ଦେଖିବା ଆପଣଙ୍କ ହୋଟେଲରେ ହସ୍ପିଟାଲିଟି କେମିତି କେମିତି କ'ଣ ଇଭେଣ୍ଟକୁ କରୁଛନ୍ତି।
ଓକେ ସାର୍, ମୁଁ ସାଙ୍ଗେ ସାଙ୍ଗେ ଅର୍ଗାନାଇଜ୍ କରୁଛି।
ନିଅନ୍ତୁ। ମୁଁ ଯାହା କହିଲି ମନେ ରହିଲା? ଯେତିକି ଜଣ ୟଙ୍ଗ ପିଲା ଅଛନ୍ତି ସମସ୍ତଙ୍କୁ ଡାକିବ, ସମସ୍ତେ ଏନ୍ଜୟ କରିବା ନିହାତି ଦରକାର।
ଓକେ ସାର୍, ସିଓର। ମୁଁ ତାହେଲେ ଏବେ ଆସୁଛି।
ଜେଜେମା, ମୁଁ ବାସ୍ ଏଇ ମୁମେଣ୍ଟକୁ ହିଁ ୱେଟ୍ କରିଥିଲି। ଏବେ ତମେ ଏକୁଟିଆ ହେଇଯିବ, ଆଉ ତାପରେ ମୁଁ ତମକୁ ସିଧା ଉପରକୁ ପଠେଇଦେବି, ମାନେ ରାମ ରାମ ସତ୍ୟ ହେ।